ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ମାଣ୍ଡିଆ ଜାଉ କରି ଦେଖେଇବି, ଯେଉଁଟା କେବଳ ଶୀତଦିନ ନୁହେଁ, ଖରାଦିନେ ମଧ୍ୟ ଏହାର ଚାହିଦା ବହୁତ ବେଶୀ। ଏହି ମାଣ୍ଡିଆ ଜାଉ ଖାଇଲେ ପେଟ ଥଣ୍ଡା ରହିଥାଏ। ଅତି କମ୍ ସାମଗ୍ରୀ ଏବଂ କମ୍ ସମୟରେ ଏହି ମାଣ୍ଡିଆ ଜାଉ କରାଯାଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ମାଣ୍ଡିଆ ଜାଉ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ମାଣ୍ଡିଆ ଜାଉ ପାଇଁ କେବଳ ଚାଉଳ ଏବଂ ମାଣ୍ଡିଆର ଗୁଣ୍ଡ ନେଇଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଛି, ଏଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ଗୁଣ୍ଡ କରି ରଖିଛି, ଯାହାଦ୍ୱାରା ମାଣ୍ଡିଆ ଜାଉ କରିବା ପାଇଁ ସୁବିଧା ହେବ। ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ସମାନ ମାପରେ ମୁଁ ମାଣ୍ଡିଆର ଗୁଣ୍ଡକୁ ନେଇଛି। ଗୋଟେ କଡ଼େଇରେ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଏହି ପାଣିର ପରିମାଣ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଦେଖିବା ଚାଉଳକୁ। ଚାଉଳରେ ମୁଁ ଏଠି ପାଣି ମିଶାଇ ଦେଇଛି। ଚାଉଳକୁ ଭଲ ଭାବରେ ଧୋଇ ଗୁଣ୍ଡ କରି ରଖିଥିଲି, ତେଣୁ ୟାକୁ ମୁଁ ଆଉ ଧୋଉନାହିଁ। ଏବେ ପାଣିଟି ଫୁଟିଲାଣି। ଏଇ ଚାଉଳକୁ ଆମେ ଏବେ ଫୁଟନ୍ତା ପାଣିରେ ପକାଇ ନେବା। ଆପଣ ଚାହିଁଲେ ସିଧାସଳଖ ଗୁଣ୍ଡ ଚାଉଳକୁ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଲୁଣ ପକାଇ ସାରି ଏହାକୁ ଆମେ ଅଳ୍ପ ଟିକେ ଘାଣ୍ଟି ଦେବା। ଘାଣ୍ଟିବା ଦ୍ୱାରା ଏ ଭଲ ଭାବରେ ମିକ୍ସ ହେଇଯାଇଥାଏ, ତଳେ ଲାଗିନଥାଏ। ଏବେ ଏଇ ଚାଉଳ ଫୁଟିବା ସମୟରେ ଆମେ ମାଣ୍ଡିଆ ଗୁଣ୍ଡରେ ପାଣି ପକାଇ ଗୋଳି ନେବା। ଏଇ ମାଣ୍ଡିଆ ଜାଉ କରିବାକୁ ବହୁତ ସହଜ ଏବଂ କମ୍ ସମୟ ଲାଗିଥାଏ। ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖନ୍ତୁ, ଏବେ ମାଣ୍ଡିଆ ଗୁଣ୍ଡଟି ମୋର ଗୋଳି ହେଇଗଲାଣି। ଏବେ ଆସନ୍ତୁ ଦେଖିବା ଆମର ଚାଉଳର ଅବସ୍ଥା କ'ଣ ଅଛି। ଦେଖନ୍ତୁ, ଏ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଚାଉଳ ମଧ୍ୟ ଫୁଲିଗଲାଣି, ସୁଜି ଦାନା ପରି ହେଇଗଲାଣି, କାହିଁକିନା ଗୁଣ୍ଡ ଚାଉଳଟି ମୁଁ ପକାଇଥିଲି। ଯେତେବେଳେ ଚାଉଳଟି ଭଲ ଭାବରେ ଭାତ ହେବା ଅବସ୍ଥାକୁ ଆସିଯିବ, ସେତେବେଳେ ଆମେ ଏଇ ଗୋଳା ମାଣ୍ଡିଆକୁ ପକାଇ ନେବା। ଦେଖନ୍ତୁ, ଚାଉଳଟି ଭଲ ଭାବରେ ଭାତ ହେଇ ଆସିଲାଣି। ଏଇ ଅବସ୍ଥାରେ ଆମେ ଗୋଳା ମାଣ୍ଡିଆକୁ ପକାଇ ନେଲେ। ଯେତେବେଳେ ମାଣ୍ଡିଆକୁ ପକାଇ ନେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ନଚେତ ସାଙ୍ଗେ ସାଙ୍ଗେ ଗେଟା ହେଇଯିବ। ସିମ୍ କରିଦେଇ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟିବା, ଯାହାଦ୍ୱାରା ଆମର ଏଇ ଜାଉଟି ଗେଟା ହେବ ନାହିଁ ବା କୌଣସି ଲମ୍ସ ଭିତରେ ହେବ ନାହିଁ। ଏବେ ଏହାକୁ ସିମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଫୁଟିବା ସମୟରେ ମଧ୍ୟ ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା ନିହାତି ଆବଶ୍ୟକ, ନଚେତ୍ ଏଥିରେ ଲମ୍ସ ହେଇଯାଇପାରେ। ତେଣୁ ଦେଖନ୍ତୁ, ବହୁତ କମ୍ ସମୟରେ ଫୁଟିବା ଆରମ୍ଭ ହୋଇଗଲା। ମାତ୍ର 5 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏହାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଏହି ମାଣ୍ଡିଆ ଜାଉକୁ ଆମେ ଓଭରନାଇଟ୍ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏହାକୁ ଘୋଡ଼େଇ ରଖିବା। ଏହି ମାଣ୍ଡିଆ ଜାଉକୁ କେବେ ଗରମ ଗରମ ଖାଇବେନି, ସବୁବେଳେ ଥଣ୍ଡା ହେଲା ପରେ ଖାଲି ପେଟରେ ଖାଇଲେ ବହୁତ ଉପକାରରେ ଆସିଥାଏ। ଏବେ ଏଥିରେ ମୁଁ 1 କପ୍ ଦହି ମିଶାଇ ନେଉଛି। ଦହି ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ଦହିକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଏଇ ଦହି ମିଶାଇ ସାରିଲା ପରେ ଏହାକୁ ଖାଲି ପେଟରେ ଖାଇଲେ ପେଟ ଥଣ୍ଡା ରହିବା ସଙ୍ଗେ ସଙ୍ଗେ ଗ୍ୟାସ୍ ମଧ୍ୟ ହେଇନଥାଏ। ଯାହାର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବେ ମୋର ମାଣ୍ଡିଆ ଜାଉ ପ୍ରସ୍ତୁତ। Thanks for watching.